କରିପାରିବା? କରିପାରିବା? କରିବାକୁ ଚାହୁଁଛୁ, ତାହେଲେ ଆମକୁ ପଇସା ଦରକାର। ଆମେ ଏବେ ବି ଖାଲି ଉପରେ ଉପରେ ଦର୍ଶକ ଆମର ପଇସା ଆସିବ, କିନ୍ତୁ ଭିତରେ ଆମର ବିଲ୍ଡ କରିବା ନାହିଁ। ଠିକ କହୁଛି ନା ଭୁଲ କହୁଛି? ତ ମୁଁ ଆପଣ ସମସ୍ତଙ୍କୁ କହିବି ଯେ କମିଟେଡ ହୁଅ ନିଜ ପ୍ରତି, ନିଜ ବିଜନେସ୍ ପ୍ରତି, ନିଜ ଫ୍ୟାମିଲି ପ୍ରତି।
ବେହେରା। ମୁଁ କମିଟେଡ୍ କରୁଛି ଯେ March 2026 diamond director. Thank you.
କିଏ ପଚାରିଲେ?
Myself Prabhat Kumar Tripathi, I have committed on December 2026 Diamond Director.
Myself Narayan Sahu, I committed to complete Diamond Director in December 2025.
Myself Pradeep Das, my commitment March 2026 Diamond Director 100% sure.
Myself Mamali Behera. ମୁଁ କମିଟମେଣ୍ଟ କରୁଛି 2026 March 6, one year ପରେ ମୁଁ ଯେତେବେଳେ ବୁଟ୍ କ୍ୟାମ୍ପ ହେବ, ସେତେବେଳେ ମୁଁ ଡାଇମଣ୍ଡ ଡାଇରେକ୍ଟର ହେଇକି।
Wow.
Good morning, myself Pritilata Sahu. ମୁଁ କମିଟମେଣ୍ଟ କରୁଛି March 2026 diamond director sure.
Wow, great.
Good morning, myself Kavita Tripathi. ମୁଁ 2026 ମେରେ diamond director.
Okay.
Myself Varun Kumar Pradhan. ମୁଁ March 2027 diamond director.
Okay, good, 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 good. ମୁଁ କହୁନି ଯେ ଆଜି ହିଁ ଯିବେ।
I myself Prasanna Kumar Sahu. I am committed on or before December 31st. I will be Diamond Director.
2025?
25.
Okay.
Myself Sukhdev Bisoi, I committed as Diamond Director December 2025.
Myself Arun Kumar Gowda, I committed December 2026, I am Diamond.
Okay.
Myself Dushyant Pradhan. ମୁଁ କମିଟ୍ କରୁଛି ଯେ ମୁଁ 2027 ଫାର୍ଷ୍ଟ ମନ୍ଥରେ ଡାଇମଣ୍ଡ କ୍ୱାଲିଫାଇ କରିବି।
Okay.
Myself Bulu Mehra, I committed 2026 December Diamond Director.
Okay. ହଁ।
April 2026, I committed, I mostly achieve the title Diamond Director.
Myself Pinki Sahu. I completed 2026 December Diamond.
ବାବୁ, ଓକେ, ତ ଆମେ ବର୍ତ୍ତମାନ ଆମର ଯୋଉ ଷ୍ଟାର୍ଟ କରିବା ଆମର ସେସନ, ମୁଁ ସମସ୍ତଙ୍କୁ କହିବି, ଦେଖନ୍ତୁ, ଇଏ ହେଉଛି ବୁଟ୍ କ୍ୟାମ୍ପ। ଅଲରେଡି କାଲକାଟା ଆମର ଯୋଉ ମାନେ ସାର୍ଙ୍କର ପ୍ରୋଗ୍ରାମ କୋଉଠି ହେଇଥିଲା ପୂର୍ବରୁ? କାଲକାଟା ହେଇଥିଲା ନା ଦୀଘା? ଦୀଘା। ସାର୍ଙ୍କର ଦୀଘା ହେଇଥିଲା। ଆଉ ଦୀଘାରେ ଯୋଉ ପ୍ରୋଗ୍ରାମ ହେଇଥିଲା, ପ୍ରକୃତରେ ଆମେ ଯଦି କହିବା ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା। ଆଉ ଡିପ୍ ଡିପ୍ ଆମେ ମାନେ ଶିଖିଥିଲେ, ବୁଝିଥିଲେ। Yes or no? ଆଉ ତାପରେ ଆସିଲା ପରେ ବି ଆମ ବିଜନେସରେ ଇମ୍ପ୍ରୁଭମେଣ୍ଟ ହେଇଥିଲା। ଓକେ, ଏବେ ବି ହବ, ଏଇଟା ସିଓର ହେଇକି, କାହିଁକିନା ସେ ସାର୍ଙ୍କର ଟ୍ରେନିଂ ମୁଁ ପ୍ରେଜ୍ କରି କହୁନି, ଅଲ୍ ଓଭର ଇଣ୍ଡିଆରେ ଆଜି ଡିମାଣ୍ଡ ହେଇଛି। ଆଉ ଆଜି ମାନେ ଇଣ୍ଡିଆର ମାନେ ଟପ୍ 20 ଭିତରେ ଆସିଲା ପରେ ବି ଆଜି ବି ମାନେ ଗ୍ରାଉଣ୍ଡ ୱାର୍କରେ କାମ କରୁଛନ୍ତି, ମାନେ ଗ୍ରାଉଣ୍ଡରେ ଯାଇକି କାମ କରୁଛନ୍ତି। ଏମିତି ଲିଡର ମାନେ ପ୍ରାୟ ଆପଣ ଦେଖିବେ। ଏବେ ବି କାଲିକୁ ଆସିକି ଅନେକ ତାଲଚେରରେ ଥିଲେ, ତାଲଚେରରେ ଗୋଟେ ଟିମ୍ ସହିତ ବସିଥିଲେ। ତା ପୂର୍ବରୁ କଣ୍ଟିନ୍ୟୁ ବର୍ତ୍ତମାନ ଫିଲ୍ଡ ୱାର୍କ କରୁଛନ୍ତି, ଫିଲ୍ଡ ୱାର୍କ କରୁଥିବା ମାହିର।
ତେଣୁ ଆମେ ପ୍ରାକ୍ଟିକାଲ କରୁଥିବା ଲୋକକୁ ଆଜି ପ୍ରାକ୍ଟିକାଲ ଟ୍ରେନିଂ ଦେବା। ତେଣୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ କନସେନ୍ଟ୍ରେଟ୍ ହେଇକି ବସିବେ ଆଉ ସାର୍ ପ୍ରତିଟି ୱାର୍ଡ ଆପଣ ଦେଖିପାରିବେ ଯୋଉଟା ସାର୍ କହିବେ। ଯଦି ଦରକାର ପଡୁନି, ଖାଲି ଶୁଣନ୍ତୁ, ମାନେ କିଛି ଟିପିକି ଦିଅନ୍ତୁ। ଆଉ ସାର୍ ଯୋଉ ଷ୍ଟ୍ରାଟେଜି ଦେବେ ଆମ ପାଇଁ ବହୁତ, ଓକେ, ଆଉ ସେ ଷ୍ଟ୍ରାଟେଜି ଆପଣଙ୍କ ପାଇଁ ବହୁତ କିଛି ଦେବ। ତେଣୁ ସମସ୍ତଙ୍କୁ କହିବି, ଆପଣ ଷ୍ଟ୍ରାଟେଜି ପାଇଁ ରେଡି ହେଇକି ରହିବେ। ଓକେ, ତ ସାର୍ଙ୍କୁ welcome କରିବା। ସାର୍ଙ୍କୁ welcome କରିବା। Welcome. Okay, ତ ଆମେ ସାର୍ଙ୍କୁ welcome କରିବା ପୂର୍ବରୁ ସମସ୍ତଙ୍କୁ କହିବି ଟିକେ ଜୋରଦାର ତାଳି ଦେବା।
ସବୁ କଣ୍ଟ୍ରିର ହାଲତ ଖରାପ ଏଭ୍ରି କିଏ ବି ତା ଭିତରେ ବଞ୍ଚିନାହାନ୍ତି। ଇଣ୍ଡିଆ ବି ସେ ସିଚୁଏସନରେ ଗଲା, କିନ୍ତୁ ସବୁ ଫାଷ୍ଟେଷ୍ଟ ରିକଭରି ଆଉ ଫାଷ୍ଟେଷ୍ଟ ମ୍ୟାନେଜମେଣ୍ଟ ଯଦି କିଏ କରିବ ୱାର୍ଲଡ, ସେ ହେଉଛି ଇଣ୍ଡିଆ। ଆମେରିକାର ହାଲତ ଖରାପ, ୟୁରୋପିଆନ ୟୁନିୟନ ଯୋଉଟା କି ହେଇଗଲା, ଫ୍ରାନ୍ସ ହେଇଗଲା, ଜର୍ମାନୀ ହେଇଗଲା, ଏମାନେ ବହୁତ ପୁରୁଣା ପୁରୁଣା କଣ୍ଟ୍ରି, ଯେଉଁମାନଙ୍କର 10 ବର୍ଷ ୱାର୍ଲଡରେ ରହେ, ସେମାନଙ୍କର ହାଲତ ଖରାପ ହେଇଗଲା। ମେଡିକାଲ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଥାଇକି ସେମାନେ ହ୍ୟାଣ୍ଡେଲ କରିପାରିଲେ। ଚାଇନା ହାଲତ କହିବା ଦରକାର ନାହିଁ। ଇଣ୍ଡିଆ ହେଉଛି ୱାର୍ଲଡ ସବୁଠୁ ହାଇଏଷ୍ଟ ପପୁଲେଟେଡ୍ କଣ୍ଟ୍ରି, 140 କୋଟି ଲୋକ, ଆଉ ସବୁଠୁ ଅଧିକ ଅନଏଜୁକେଟେଡ୍ ଆଉ ଅନଲଫୁଲ ପିପୁଲ, ମାନେ ରୁଲକୁ ନ ମାନିବା ଲୋକ। ଗୋଟେ ଗୋଟେ ଲାଇନ୍ ଥିବ ନା, ପାଞ୍ଚ ଲାଇନ୍ ତାକୁ ବନେଇ ମାତ୍ର ସବୁ ଲୋକ ଏକ୍ସପେକ୍ଟ କରୁଥିଲେ ରୁଲରେ କାମ ହେବା ଦରକାର। କରେକ୍ଟ? ମୁଁ ଅଫିସରେ କିରାଣୀ ଅଛି, ମୁଁ ଅଫିସର କାମ ଠିକ୍ କରିବି, ମାତ୍ର ମୁଁ ଯୋଉଠି ଯିବି ମତେ ରୁଲରେ କାମ ହେବା ଦରକାର। ଯଦି ମୋଦି ଜଏନ୍ କରିବ, 1000 ଟାଇମ୍ ରୁଲ ହେବା ଦରକାର। ଆଜ୍ଞା, ସୋ ଏଭଳି କଣ୍ଟ୍ରି ଆମେ ଥିଲେ, but India fastest recovering, growing country କଣ ପାଇଁ ହେଇଗଲା? What is the reason? Reason is the leadership. Reason, ଯୋଉ ଲିଡର୍ସ ଲିଡ୍ କରୁଥିଲେ, ସେମାନଙ୍କ ପାଖରେ ଦୃଢ଼ ବିଶ୍ୱାସ ଥିଲା ଆଉ ଅକ୍ଳାନ୍ତ ପରିଶ୍ରମ ସେମାନେ କରୁଥିଲେ, ଡେଡିକେଟେଡ୍, ହାର୍ଡ ୱାର୍କିଂ ଆଣ୍ଡ faith ତାଙ୍କ ନିଜ ଉପରେ। ମୁଁ ଆମେ କରିକି ଦେଖିଲି। ଆଉ ସବୁଠୁ ବେଷ୍ଟ ଭ୍ୟାକ୍ସିନ୍ ମ୍ୟାନେଜମେଣ୍ଟ କିଏ କଲା? ଇଣ୍ଡିଆ। ମାନେ ବାହାରି କଣ୍ଟ୍ରି ପ୍ରେସର ଆଉ ଇଣ୍ଡିଆର ଅପୋଜିସନ ପାର୍ଟି ଏତେ ପ୍ରେସର ଥିଲା ଯେ ଇଣ୍ଡିଆ ଭ୍ୟାକ୍ସିନ୍ ବାହାରିବ, ଯୋଉ ଭ୍ୟାକ୍ସିନ୍ କାମ କରିବ, ବାହାରି କଣ୍ଟ୍ରି। ମୁଁ ପଲିଟିକାଲ ଆପଣ ଜାଣନ୍ତି, କଂଗ୍ରେସ ବିଜେପି ବାହାରି, ଓକେ, ସେଥିରେ କିଛି ଫାଇଦା ହବ। ଆମ କଣ୍ଟ୍ରି ଲର୍ନ କରିବା, ମଡେଲ ଲର୍ନ କରିବା, how it is working in life. ତ ସେଠି କ'ଣ ହେଲା ନା, ଆମେ ଭ୍ୟାକ୍ସିନ୍ ତିଆରି କରୁଛେ ସମୟରେ ଆଉ ସବୁ ଅଧିକ ଭ୍ୟାକ୍ସିନ୍ ଆମେ ସପ୍ଲାଇ କଲୁ, ଅଧିକ ଭ୍ୟାକ୍ସିନ୍ ଆମେ ଖାଲି ଏତିକି ନୁହଁ, ଅଲ୍ ଓଭର ୱାର୍ଲଡରେ ଆମେ ବହୁତ ସାରା ଦେଶକୁ ଫ୍ରି ଭ୍ୟାକ୍ସିନ୍ ଦେଲୁ ଆଉ ନର୍ମାଲ ଭ୍ୟାକ୍ସିନ୍ ବି ସପ୍ଲାଇ କଲୁ, ଯୋଉଟାକି ଆମେରିକା କାହାକୁ ଦେଲାନି, ଇଟାଲୀ କାହାକୁ ଦେଲାନି। ସବୁ ନିଜ ନିଜର ସ୍ୱାର୍ଥ ନିଜ କଣ୍ଟ୍ରି ପାଇଁ। ତ ଆମ କଣ୍ଟ୍ରି ଆମ ଦେଶ ପାଇଁ ଦେଖିଲା, ବଟ୍ ଷ୍ଟିଲ୍ ଆମେ ବାହାର ଜାଗାକୁ ଗଲୁ। So this is the thought of positiveness in difficult time. This is the thought of courage in difficult time. This is the thought of a leaders. So ଯେତେବେଳେ ଲାଇଫରେ ଡିଫିକଲ୍ଟ ସିଚୁଏସନ୍ ଆସିଲା, ଯେତେବେଳେ ଆମ ଆଦମୀ ହାରି ଯାଆନ୍ତି, ଆମ ଆଦମୀ ଫ୍ରଷ୍ଟ୍ରେଟ୍ ହେଇଯାନ୍ତି, ଆମ ଆଦମୀ ଡିମୋଟିଭେଟ୍ ହେଇଯାନ୍ତି ଆଉ ଗଲତ ରାସ୍ତା ଚୁନନ୍ତି, ଗଲତ ଡିସିସନ୍ ନେନ୍ତି, ଲିଡର୍ସ ମାନେ ମୋର ପ୍ରୋଆକ୍ଟିଭ ହୁଅନ୍ତୁ, ମୋର ଆକ୍ଟିଭ ହୁଅନ୍ତୁ, ମୋର ହାର୍ଡ ୱାର୍କିଂ କରନ୍ତୁ, ମୋର ମାନେ ନିଜକୁ ଯୋଉ ଚିହ୍ନିବାର ଯୋଉ ମୌକା ଥାଏ ନା, that is the right time. Who are you? Identify yourself. Why ତମେ କିଏ ଅଛ, ତମେ ନିଜକୁ ଆଇଡେଣ୍ଟିଫାଇ କର। ସେଠି ତମେ ନିଜକୁ ଚିହ୍ନି ପାରିବ ଯେ ରିଏଲି ତମେ କ'ଣ ଅଛ। ଏକ୍ଜାକ୍ଟଲି ସେମ୍ ଷ୍ଟୋରି ଯଦି ମୋଦି କେୟାର ଆଣିବା, ଆପଣ ବିଶ୍ୱାସ କରିବେନି, ଲକଡାଉନ ଷ୍ଟାର୍ଟ ହେଲା, କୋଭିଡ ଷ୍ଟାର୍ଟ ହେଇସାରିଥିଲା, ମାନେ ଏୟାରପୋର୍ଟ ସାଇଡ୍ ବନ୍ଦ ଥିଲା, ଗୁଡ଼ାଏ ଦେଶର ରେଷ୍ଟ୍ରିକ୍ସନ ଷ୍ଟାର୍ଟ ହେଇଗଲା। ମୋର ୱରି ଥିଲା, ମୋର କି ଲିଡର ସବୁ ଡିସ୍କସନ୍ କରୁଥିଲା, ବିଜନେସ୍ ରନ୍ କେମିତି କରିବ। ଆପଣ ଅନଲାଇନ୍ ସଭା ସାର୍ କହିଲେ କି ପୁରା ବିଜନେସ୍ ସ୍ପଏଲ୍ ହେଇଯିବ, କାହିଁକି ଆମର ଟୋଟାଲ ବିଜନେସ୍ ଫିଜିକାଲ ଆକ୍ଟିଭିଟିସ୍ ଅଛି, ମିଟିଂ ରହୁଛି, ଆମେ କରିବା କେମିତି? ମୋର ଫାର୍ଷ୍ଟ ମିଟିଂ ଡିଜିଟାଲ ମିଟିଂ ଥିଲା, ହ୍ୱାଟ୍ସଆପ୍ ଜୁମ୍, ମାନେ ହ୍ୱାଟ୍ସଆପ୍ ଭିଡ଼ିଓ ସେଥିରେ ମ୍ୟାକ୍ସିମମ୍ ଚାରିଟା ଲୋକ ହିଁ ଥିଲା, କରେକ୍ଟ? ବଟ୍ ଆମେ ସବୁ ପଜିଟିଭ ଥିଲୁ, ସମୀର ମୋଦି ପଜିଟିଭ ଥିଲେ, ସମସ୍ତେ ପ୍ରୋଆକ୍ଟିଭ କାମ କଲେ। ଦେନ୍ ଆମ ଲାଇଫର ସବୁ ବିଗେଷ୍ଟ ଟର୍ନିଂ ପଏଣ୍ଟ ହେଲା କୋଭିଡ ଟାଇମ୍। ମୋଦିଙ୍କ ସବୁ ଅଧିକ ଟର୍ନ ଓଭର ହେଲା କୋଭିଡ ଟାଇମ୍। ମୋଦିଙ୍କର ସବୁ ଲିଡର ମାନେ କାମ କରୁଥିଲେ, ସେ ଅଧିକ ପଇସା କମେଇଲେ କୋଭିଡ ଟାଇମ୍। ଟାଇଟଲ କେତେବେଳେ ଆସିଲା? Covid time. The most difficult time is the most opportunity time in the life, but ଏଟା କେବଳ ଲିଡର ମାନେ ବୁଝିପାରିବେ, ଆମ ଆଦମୀ ବୁଝିପାରିବେ। ସୋ ସବୁ ପ୍ଲାନ୍ ଚେଞ୍ଜ ହେଲା, ମୋଦି କେୟାର ମୋଦି ଭାଇ। ସୋ ମୁଁ କାମ କରୁଥିଲି, କାମ କରୁଥିଲି, ମୋର ରାଇଟ୍ ଟାଇମ୍, ମୋତେ 100 ଟାଇମ୍ କାମ ବଢ଼ିବାର ଅଛି, ଏକ୍ସାଇଟମେଣ୍ଟ ବଢ଼ିବାର ଅଛି, ଆଉ ମୋତେ ଫିଲ୍ଡରେ ପୁରୀ ଥର ଛାଇ ରହିବାର ଅଛି। ଯେତିକି ଫିଜିକାଲ ମିଟିଂ, ଯେତିକି ଜୁମ୍ ମିଟିଂ, ଯେତିକି ଫୋନ୍ କଲ୍ସ, ଯେତିକି ଡାଉଟ୍, କୋଶ୍ଚିନ୍, କମ୍ପ୍ଲେନ୍, ମୋତେ ସବୁଗୁଡ଼ାକୁ ଡାଇଜେଷ୍ଟ କରିବାର ଅଛି। This the right time to grow in my business mind. ମୋ ଟିମ୍ ବଡ଼ କରିବାର ଅଛି, ମୋତେ ବଢ଼ିବାର ଅଛି। କାହିଁକି ଏକ୍ସପିରିଏନ୍ସ ଦେଲି ନା, ଅଲରେଡ଼ି ଆମେ 2ରୁ 3 ମାସ ମିସ୍ କରିସାରିଲୁ, ବୁଝିଲେ? ଫେବୃଆରୀ, ମାର୍ଚ୍ଚ ସବୁଠୁ ବେଷ୍ଟ ପିରିୟଡ଼ ଥିଲା ମିସ୍। କିଛି ଜଣ କାମ କରୁଛନ୍ତି ନା, ସମସ୍ତେ ମିସ୍ କରୁଛନ୍ତି। ଗୁଡ଼ାଏ ଲୋକ ଡାଟା ଦେଖିଲେ ମେଣ୍ଟାଲ ଷ୍ଟ୍ରେସ୍, ଟେନସନ୍, କୋଶ୍ଚିନ୍, ୱାରି ଏତିକି ସବୁ ଲିପ୍ତ ହେଇଗଲେ। କିଛି ଜଣ କାମ ଷ୍ଟାର୍ଟ କରିନାହାନ୍ତି, ବଟ୍ ଗୁଡ଼ାଏ ଲୋକ ଏମିତି ଅଛନ୍ତି, ବହୁତ ଜବରଦସ୍ତ ଆକ୍ସନ୍ ନେଇଛନ୍ତି। This is the right time. ନା, 4 ମାସ ଆପଣଙ୍କ ଅଛି, 2 ମାସ ପରେ ମ୍ୟାକ୍ସିମମ୍ 6 ମାସ ଆପଣ ରହିବ, ଆଉ 4 ମାସ ଅଛି। 4 ମାସ ଯଦି ଆପଣଙ୍କର ଗିୟର ଚେଞ୍ଜ କରିବେନି, ଆପଣଙ୍କ ମାଇଣ୍ଡର ସ୍ପିଡନେସ୍ ବଢ଼େଇ ତ ଏଇଟା ହଉଛି ଅପରଚୁନିଟି। ଆମର ସବୁଠି ଜାଗାରେ ବିଜନେସ୍ ଦରକାର ଆଣ୍ଡ ଲୋକ ହେଲ୍ଥ କାମ ଦରକାର, ଠିକ ଅଛି? ତ କ୍ୟାଲୋରିକ୍ ଇଫେକ୍ଟ ପଡ଼ିବ, ଆପଣ ପ୍ରୋଟିନ୍ ରିଚ୍ ଫୁଡ୍ ଦେବେ। ଆଉ କ'ଣ କଲେ ବିଏମଆର ବଢ଼ିବ କି ଜାଣିବ ଲୋକର ବିଏମଆର କ'ଣ ଅଛି? ଇମ୍ପ୍ରୁଭ ଫିଜିକାଲ ଆକ୍ଟିଭିଟିସ୍। ଫିଜିକାଲ ମାନେ ଏକ୍ସରସାଇଜ ଆପଣଙ୍କର ଦରକାର। କାର୍ଡିଆକ୍ ଏକ୍ସରସାଇଜ ହେଇପାରେ, ୱେଟ୍ ଲିଫ୍ଟିଂ ହେଇପାରେ, ତ ଟିକେ ଟପ୍ ଏକ୍ସରସାଇଜ। NAFLD। Alcohol ନେଲେ ତ ପକ୍କା ଲିଭର ଡ୍ୟାମେଜ ହେବ, ବଟ୍ ଆଲକୋହଲ ନ ନେଇଥିବା ଲୋକର ବି ଡ୍ୟାମେଜ ହେଉଛି ନା?
Yes.
Because of this fat, triglyceride, correct? Osteoarthritis ବି ହେବାର ଚାନ୍ସେସ୍ ବେଶୀ ଅଛି, ଠିକ ଅଛି? ଆପଣଙ୍କର ବୋନରେ ଓଷ୍ଟିଓଆର୍ଥ୍ରାଇଟିସ୍ ହେବ, ଜଏଣ୍ଟ ପ୍ରୋବ୍ଲେମ ହେବ, ଡିଜେନେରେଟିଭ ଜଏଣ୍ଟ ଡିଜେନେରେଟିଭ ଡିଜିଜ୍ ହେବ, ଯାହାଫଳରେ ଜଏଣ୍ଟ ପେନ୍ ଷ୍ଟାର୍ଟ ହେଇପାରିବ। କିଡନୀ ଡିଜିଜ୍ର ବହୁତ ଅଧିକ ଚାନ୍ସେସ୍। କ'ଣ ପାଇଁ ନା କିଡନୀକୁ ଫିଲ୍ଟର କରିବା ମୁସ୍କିଲ ହେବ, ପ୍ରେସର ଅଧିକ କିଡନୀ ଉପରେ ଆସିବ ଯଦି ଆପଣଙ୍କର ସବକ୍ୟୁଟେନିୟସ୍ ଫ୍ୟାଟ୍ ଆପଣଙ୍କର ବଢୁଛି।
ହଁ, ଆମ କଣ ହବନି। So what you will do with this 3 to 4 hours? 3 4 ଘଣ୍ଟା କରିବେ କ'ଣ? Will waking. Will waking is simple, will but it take time. Waking will about time ହବନି କ'ଣ? ସେ ଗୋଟେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଗୋଟେ ଡାଇଲଗ ଅଛି ଲାଷ୍ଟ ସିନ୍ରେ। ତ ଫାଇନାଲି
ସମସ୍ତେ ଆଖି ବନ୍ଦ କରନ୍ତୁ। ଆପଣମାନେ ସମସ୍ତେ ମୋଦି କେୟାର କରୁଛନ୍ତି, ୟେସ୍? ଆପଣମାନେ ସମସ୍ତେ ମୋଦି କେୟାର ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ୟେସ୍? ଆପଣମାନେ ସମସ୍ତେ ଆସିଛନ୍ତି ମୋଦି କେୟାର ଦ୍ୱାରା ନିଜ ଫ୍ୟାମିଲିକୁ ଖୁସି ରଖିବା ପାଇଁ, ୟେସ୍? ଆପଣମାନେ ଗୋଟେ ଖୁସିର ଲାଇଫ୍ ଆଗକୁ ପାଇବା ପାଇଁ ମୋଦି କେୟାର କରୁଛନ୍ତି, ୟେସ୍? ଆପଣ ଭାବନ୍ତୁ, ମୋଦି କେୟାର କରୁଛନ୍ତି, ୟା ଭିତରେ ମୋଦି we plan ଆସିଛି। ମୋଦି we ପ୍ଲାନ୍ରେ ଆପଣମାନେ ଡାଇମଣ୍ଡ ଡାଇରେକ୍ଟର ହେଇଛନ୍ତି। ଡାଇମଣ୍ଡ ଡାଇରେକ୍ଟର ହେଲା ପରେ ନିୟର ଆବାଉଟ୍ 1.5 ଲକ୍ଷରୁ ଅଧିକ ଟଙ୍କା ଆପଣ ଇନକମ୍ କରୁଛନ୍ତି। ଆପଣଙ୍କ ଲାଇଫ୍ କେମିତି ଥିବ? ଆପଣଙ୍କ ଲାଇଫ୍ କେମିତି ଥିବ? ଆପଣଙ୍କ ପାଖରେ ନିଜର କାର୍ ଥିବ, ଆପଣଙ୍କ କାର୍ ଡ୍ରାଇଭ୍ କରୁଥିବା ଡ୍ରାଇଭର, ଆଉ ଆପଣ ଯେତେବେଳେ କାର୍ ଓହ୍ଲାଉଥିବେ, ଡ୍ରାଇଭର ଡୋର ଖୋଲୁଥିବ ଆଉ ଆପଣଙ୍କୁ ସଲାମ ମାରୁଥିବ, କେମିତି ଲାଗିବ? ଆପଣମାନେ ଆଜି ନିଜ ଘରେ ଯଦି ରହୁଛନ୍ତି ତ ବହୁତ ଭଲ କଥା। ଯଦି ଶାଶୁ ଶ୍ୱଶୁରଙ୍କ ଘରେ କିମ୍ବା ବାପା ମା ଘରେ ରହୁଛନ୍ତି, ଯଦି ନିଜର ଘର କରିବେ ଆଉ ସେଟା ଡ୍ରିମ୍ ଘର ହେଇଥିବ, ସେଇଟା କେତିକି ଶାନ୍ତିରେ ଆପଣ ଶୋଇବେ? ଆପଣ ଭାବନ୍ତୁ, ଆପଣ ଆଜି ଯେମିତି ସୁଧୀର ସାର୍ ଆସିଲେ, ସୁଧୀର ସାର୍ ନା ମୋ ଭାଇ ନା ଆପଣମାନଙ୍କର ଭାଇ ବନ୍ଧୁ, ଆମେ ମୋଦିକେୟାରକୁ ଛାଡ଼ିଲେ ତାଙ୍କୁ ଚିହ୍ନି ନଥିଲେ, ୟେସ୍? ବଟ୍ ଆଜି ସେ ଆସୁଛନ୍ତି, ତାକୁ ଆଜି କୋଉ ଭଳିଆ ସମ୍ମାନ ମିଳିଲା। ଯଦି ଆପଣଙ୍କୁ ମିଳିବ, ଆପଣଙ୍କ ଡାଉନ୍ ଲାଇନ୍ ମାନେ ଏମିତି ଆପଣଙ୍କୁ ସମ୍ମାନ ଦେବେ, କେମିତି ଲାଗିବ? ଆପଣ 5 ବର୍ଷ ପରେ ବାହାର ଦେଶ ବୁଲୁଛନ୍ତି, ବାହାର ଦେଶରେ ଯାଇକି ଏନ୍ଜୟମେଣ୍ଟ କରୁଛନ୍ତି, ଆଉ ସେଠି ଫାଇଭ ଷ୍ଟାର ହୋଟେଲରେ ରହୁଛନ୍ତି, ଯୋଉ ହୋଟେଲର କଷ୍ଟ ଦିନକୁ ମିନିମମ୍ 30ରୁ 40 ହଜାର ଟଙ୍କା, କେମିତି ଏନ୍ଜୟ କରୁଥିବେ? ଆପଣ ସେଇ ଲାଇଫ୍ ଲିଡ୍ କରୁଛନ୍ତି ଯୋଉଟା ଗୋଟେ ଷ୍ଟାର ହେଇପାରେ, କ୍ରିକେଟ ଷ୍ଟାର ହେଇପାରେ, ଫିଲ୍ମ ଷ୍ଟାର, ସେଇଭଳିଆ ଯଦି ଆପଣ ଗୋଟେ ଲାଇଫ୍ ଲିଡ୍ କରୁଛନ୍ତି, କେମିତି ଲାଗିବ? 50 ଲକ୍ଷ ଲୋକଙ୍କ ପାଖକୁ ଯାଉଥିବା ମେଗାଜିନରେ ଆପଣଙ୍କ ଫଟୋ ବାହାରିବ, ଆପଣ କେମିତି ଫିଲିଂ କରିବେ? ଯଦି ଭାବୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କିଛିଟା ମାନେ ଆଜି ଓଥ୍ ନେବା ପାଇଁ କହିବି। ଯଦି ଆପଣ ଭାବୁଛନ୍ତି ଠିକ୍, ତାହେଲେ ସମସ୍ତେ ଓଥ୍ ନେବେ ଯେ ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ମୁଁ ଆଜି ଶପଥ କରି କହୁଛି।
ମୁଁ ଲିଙ୍ଗରାଜ ବେହେରା, ମୁଁ ଆଜି ଶପଥ କରି କହୁଛି।
ଓକେ, ସମସ୍ତେ ଏମିତି ହାତ ଆଗକୁ ଆଣନ୍ତୁ। ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆଜି ଶପଥ କରି କହୁଛି।
ମୁଁ ଲିଙ୍ଗରାଜ ବେହେରା, ମୁଁ ଆଜି ଶପଥ କରି କହୁଛି।
ଯାହା ଟ୍ରେନିଂ ନେଲି, ତାକୁ କାମରେ ଲଗେଇବି।
ଯାହା ଟ୍ରେନିଂ ନେଲି, ତାକୁ କାମରେ ଲଗେଇବି।
ଯାହା ଟ୍ରେନିଂ ନେଲି, ତାକୁ ମୁଁ ଫିଲ୍ଡରେ କାମରେ ଲଗେଇବି।
ଯାହା ଟ୍ରେନିଂ ନେଲି, ତାକୁ ମୁଁ ଫିଲ୍ଡରେ କାମରେ ଲଗେଇବି।
ମୁଁ ମୋ ଅପଲାଇନକୁ ସମ୍ମାନ ଦେବି।
ସମ୍ମାନ ଦେବି।
ମୁଁ ମୋ ଡାଉନଲାଇନର ଇନକମ୍ ପାଇଁ ସବୁବେଳେ ଚେଷ୍ଟା କରିବି।
ମୁଁ ମୋ ଡାଉନଲାଇନ୍ ଇନକମ୍ ପାଇଁ ସବୁବେଳେ ଚେଷ୍ଟା କରିବି।
କେବେ ମୁଁ ମୋ ଡାଉନଲାଇନକୁ ଇଗ୍ନୋର କରିବିନି।
କେବେ ମୁଁ ଡାଉନଲାଇନକୁ ଇଗ୍ନୋର କରିବି।
ମୁଁ ଆଣିଥିବା ଡାଉନଲାଇନ ମାନଙ୍କର ଭରସା ଭାଙ୍ଗିବି ନାହିଁ।
ମୁଁ ଆଣିଥିବା ଡାଉନଲାଇନ୍ ମାନଙ୍କର ଭରସା ଭାଙ୍ଗିବି ନାହିଁ।
ସବୁବେଳେ ମୋ ଡାଉନଲାଇନ ମାନଙ୍କର ସପୋର୍ଟ କରିବି।
ସବୁବେଳେ ମୋ ଡାଉନଲାଇନ୍ ମାନଙ୍କୁ ସପୋର୍ଟ କରିବି।
ମୋ ଡାଉନଲାଇନ ମାନେ ଇନକମ୍ କରିବା ପାଇଁ ମୁଁ ସବୁବେଳେ ପ୍ଲାନ୍ କରିବି।
ମୋ ଡାଉନଲାଇନ୍ ମାନେ ଇନକମ୍ କରିବା ପାଇଁ ସବୁବେଳେ ପ୍ଲାନ୍ କରିବି।
ଆଜି ଯାହା ଯାହା ମୁଁ ଡେସିସନ ନେଲି, ମୁଁ ତାକୁ ସେଡ୍ୟୁଲରେ କନଭର୍ଟ କରିବି। ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆଜି ଶପଥ କରୁଛି।
ମୁଁ ଲିଙ୍ଗରାଜ ବେହେରା ଆଜି ଶପଥ କରୁଛି।
ମୁଁ ମୋର ଟାଇମ୍ ଟେବୁଲ ଅନୁସାରେ ମୋଦି କେୟାର କରିବି। ମୁଁ ପ୍ରଥମ ପ୍ରାୟୋରିଟି ଦେବି ମୋର ମୋଦି କେୟାର। ନୋ ଡାଉଟ୍, ମୁଁ ଚାକିରି କରେ, ଚାକିରି କାମ ବି କରିବି। ଯଦି ବିଜନେସ୍, ଅନ୍ୟ ବିଜନେସ୍ କରୁଛି, ତାକୁ ବି କରିବି। ଯଦି ଘରର ଦାୟିତ୍ୱ ରହୁଛି, ଛୁଆ ପିଲାର ଦାୟିତ୍ୱ ରହୁଛି, ରୋଷେଇ କାମ କରୁଛି, ସେମାନଙ୍କୁ କେବେ ଅବହେଳା କରିବି, କିନ୍ତୁ ସେମାନଙ୍କ ପାଇଁ ମୁଁ ମୋଦି କେୟାର କରିବି। ମୁଁ ଯୋଉ ଛୁଆକୁ ଏତେ ଭଲ ପାଉଛି, ସେ ଛୁଆର ଭବିଷ୍ୟତ ପାଇଁ ମୁଁ ସବୁ କିଛି କରିବି।
ସେଇ ଛୁଆର ଭବିଷ୍ୟତ ପାଇଁ ସବୁ କିଛି କରିବି।
ହେ ଭଗବାନ, ଆଜି ମୁଁ ଶପଥ କରି କହୁଛି।
ହେ ଭଗବାନ, ଆଜି ମୁଁ ଶପଥ କରି କହୁଛି।
ମୁଁ ଯାହା ଶିଖିଲି ତାକୁ କାମରେ ଲଗେଇବି।
ଯାହା ଶିଖିଲି
ଆଉ କାଲିଠୁ ବି କାମରେ ଲଗେଇବି।
ମୁଁ ସେକେଣ୍ଡ ଥଟ୍ ମୋ ମୁଣ୍ଡରେ ଆଣିବିନି।
କୌଣସି ସେକେଣ୍ଡ ଥଟ୍ ମୋ ମୁଣ୍ଡରେ ଆଣିବିନି।
Thank you. ତ ମୁଁ ଆପଣମାନଙ୍କୁ ପୁଣି ମନେ ପକେଇଦେବି, ଆଜି ଗଲେ ହ୍ୱାଟ୍ସଅପ୍ ଫାଷ୍ଟ ସବୁବେଳେ ଚେକ୍ କରିବେ ଯେଉଁ ଗ୍ରୁପ୍ରେ ଆପଣ ଅଛନ୍ତି। ଯଦି ସେ ଗ୍ରୁପ୍ ମେଣ୍ଟେନ୍ କରିପାରୁନାହାନ୍ତି, ଲିଭ୍ କରିଯିବେ। ମୋର ଫାଷ୍ଟ ଆପଣମାନଙ୍କୁ ରହିବ, ଲିଭ୍ କରିବେ ଯଦି ମେଣ୍ଟେନ୍ କରିପାରୁନାହାନ୍ତି। କିନ୍ତୁ ଯେତିକି ରହିବେ, ଅନ୍ତତଃ ୟେସ୍ ନୋ କିଛି ନା କିଛି ସେଠି କହିବେ। ଆଉ ମୁଁ ମୋର ଗୁଡ୍ ମର୍ଣ୍ଣିଂ ମର୍ଣ୍ଣିଂରେ ମୁଁ ସେମାନଙ୍କୁ ରଖିବି ଯେଉଁମାନେ ଆନ୍ସର କରିବେ। ଯେଉଁମାନେ ନ ଆନ୍ସର କରିବେ, ମୁଁ ସେମାନଙ୍କୁ ରିମୁଭ୍ କରିବି, ମାଇଣ୍ଡ କରିବି। ଠିକ୍ ହେବ ନା ଭୁଲ? ଯେଉଁମାନେ ଡାଇରେକ୍ଟ ଡାଇମଣ୍ଡ ହେବେ, ସେମାନଙ୍କ ପାଇଁ ମୁଁ ରାତି ଦିନ ଗୋଟେ କରୁଛୁ। ଆମେ 2 ଜଣ ଶପଥ କରି କହୁଛୁ, ଜୁନ୍ ମାସ ଯେଉଁମାନେ ଡାଇମଣ୍ଡ, ସେମାନଙ୍କ ପାଇଁ ଆମେ ରାତି ଦିନ ଲଗେଇବୁ। ଓକେ, ଆଉ ଏତିକି ଶପଥ କରି କହୁଛୁ, ଆପଣଙ୍କର କେତେବେଳେ ବି କୌଣସି ଅସୁବିଧା ହେବ, ଯେତିକି କୋ ଟିମ୍ ଆଜି ଆମ ପାଖକୁ ଆସିଛନ୍ତି, ସେମାନଙ୍କ ସବୁ ଅସୁବିଧା ସୁବିଧା ଆମେ ଠିଆ। ଓକେ, thank you. ତ ଆମେ ବର୍ତ୍ତମାନ ଆରମ୍ଭ କରିବା। ଓକେ।